ଲୋକସଭାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ସମ୍ବିଧାନ ସଂଶୋଧନ ବିଲ୍ ଆଗତ କଲେ ଗୃହମନ୍ତ୍ରୀ ଅମିତ ଶାହା। ସଙ୍ଗୀନ ଅପରାଧ ମାମଲାରେ ଗିରଫ ହୋଇ 30 ଦିନ ଜେଲରେ ରହିଲେ ଯିବ ପିଏମ୍, ସିଏମ୍, ମନ୍ତ୍ରୀଙ୍କ ପଦ। ଗୃହରେ ଜୋରଦାର ହଙ୍ଗାମା। ଜେପିସିକୁ ଗଲା ବିଲ୍। ରାହୁଲ, ଧର୍ମେନ୍ଦ୍ର ମୁହାଁମୁହିଁ। ଅର୍ଗସର ମହାପ୍ରଭାବ। ଗଜପତି ଜିଲ୍ଲାରେ ଫେଜ୍ ରେହମାନର ଡ୍ରିମ୍ ସେଣ୍ଟର ହଷ୍ଟେଲ ବନ୍ଦ। ଏନ୍ସିପିସିଆର ନିୟମ ନ ମାନି ଚାଲିଥିଲା ହଷ୍ଟେଲ। ପିଲାଙ୍କୁ ସିଡବ୍ଲ୍ୟୁସିକୁ ହସ୍ତାନ୍ତର କଲା ଜିଲ୍ଲା ପ୍ରଶାସନ। ଅନ୍ୟ ସ୍ଥାନରେ ଥିବା ଡ୍ରିମ୍ ସେଣ୍ଟର ଉପରେ କାର୍ଯ୍ୟାନୁଷ୍ଠାନ କେବେ? ଭୋଟ ଚୋରି ଅଭିଯୋଗ ମାମଲା ଧରାପଡ଼ିଲା ବିଶ୍ଳେଷକ ସଞ୍ଜୟ କୁମାରଙ୍କ ମିଛ ତଥ୍ୟ। ସିଏସଡିଏସ୍କୁ ନୋଟିସ୍ ଜାରି କରିବ ଆଇସିଏସ୍ଏସ୍ଆର୍। ମିଥ୍ୟା ତଥ୍ୟ ଆଧାରରେ ପ୍ରଶ୍ନ ଉଠାଇଥିବାରୁ କଂଗ୍ରେସ ଉପରେ ବର୍ଷିଲା ବିଜେପି।